ମା, ମୋ ଡାକ ତତେ ଶୁଭୁଛି ନା ନାହିଁ? ଏ ମା, କୁଆଡ଼େ ଗଲୁ? ଦୌଡ଼ିଆ। ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ତଳେ ଲାଗିବନି ଲୋ। ମା, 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 ଏ ମା, ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ।
ଯାଉଛି ରହ।
ଯାଉଛି ମା, ଦୌଡ଼ିଆ ମା।
କିଛି ହେଇନି ମୋର, କିଛି ବି ହେଇନି।
ଏ ମା, ମୋ ପାଇଁ ତୁ ଆଜି ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି।
କୃଷ୍ଣା।
ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମୋର ଭୁଲ ହେଇଯାଇଛି ମା। ମୋର ଏ ଭୁଲ ପାଇଁ ତ ନିଜ ହାତରେ ମତେ ମା। ଆରେ ଅନେଇଛୁ କଣ ମାରେ?
କୃଷ୍ଣା, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି।
ନାଇଁ ମା।
ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ସେ କଥା, ବନ୍ଦ କର ମା। ସେ କଥା ଆଦୌ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ମା। ଯୋଉଦିନ ତୋ କୋକୋଇ ଏ ଘରୁ ଉଠିବ, ତୋ କୋକୋଇ ସାଙ୍ଗରେ ମୋ କୋକୋଇ ଏ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କୃଷ୍ଣା ମା।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାହିଁ, ମୁଁ ତୋର କଣ କଲି କି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ। ମୋ ଆଗରେ ତୁ ଆଜି କେତେ ବଡ କଥାଟେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାଇଁ?
ଚୁପ୍ ହେଇଯା କୃଷ୍ଣା।
ଏ ମା, ତୁ କହିଲୁ, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ଆଉ ଯଦି ତୋର କିଛି ହେଇଯିବ, ଆଉ କାହିଁକି ବଞ୍ଚିବି?
ଚୁପ୍ ହେଇଯା।
କଣ ପାଇଁ?
ନାଇଁ, ନାଇଁ, ଚୁପ୍ ହେଇଯା।
କାହା ପାଇଁ କହୁଛି?
କୃଷ୍ଣା, ତୁ ଚୁପ୍ ହେଇଯା, ମତେ ବହୁତ କଷ୍ଟ ହଉଛି। ଛାଡ଼ ସେସବୁ କଥା। ଏ କୃଷ୍ଣା।
କଣ?
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ, ସେଇ କଥା ଟିକେ କହୁନୁ, ମୁଁ ଶୁଣିବି।
କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣିବି। ସବୁ ଛାଡ଼ିକିରି ଆଇଛି।
ଏ ଥରେ ଥରେ କହିବି, ମୋର ଆଉ ମୁଡ୍ ନାହିଁ, ଘର ଭିତରକୁ ଯା।
ହଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? କହୁନୁ, ମୁଁ ଶୁଣେ। କୃଷ୍ଣା। ମୋ କୃଷ୍ଣା, ମୋ ଧନ, ମୋ ସୁନା, ମୋ ବାପା, ମୋ ରଜା। ମୋ ବାପା ବୋଲେ କିଏ ହବ? ମୋ ବାପାଟା କହିଦବ, ମା ଶୁଣିବ। କହିଲୁ, କାହିଁକି ଡାକୁଥିଲୁ?
ଶୁଣିବୁ?
ହଁ।
ମୋର ଚାକିରି ହେଇଯାଇଛି, ହେଲା, ଶୁଣିଲୁ?
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣା!
ମା! ଏ ମା, ତୋ ସ୍ୱପ୍ନ ସତ ହେଇଛି, ମୁଁ ଡାକ୍ତର ହେଇସାରିଛି।